ୟୁକ୍ରେନ୍ରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ପ୍ରକ୍ରିୟା ଜାରି ରଖିଛି ଭାରତ। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ସୁରକ୍ଷିତ ଭାବରେ ଓଡ଼ିଶା ଫେରିଛନ୍ତି ଆଉ କିଛି ଓଡ଼ିଆ ଛାତ୍ରଛାତ୍ରୀ। ଶୁକ୍ରବାର ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ମିଠା ଖୁଆଇ ସ୍ୱାଗତ କରିଛନ୍ତି ପରିବାର ଲୋକେ। ଯୁଦ୍ଧଭୂମିରୁ ସୁରକ୍ଷିତ ଫେରିବା ପରେ ପରିବାର ସଦସ୍ୟଙ୍କର ଆଖିରେ ଭରିଯାଇଛି ଖୁସିର ଲୁହ। ସେପଟେ ଜନ୍ମମାଟି ଫେରିବା ପରେ ଆଶ୍ୱସ୍ତିର ନିଶ୍ୱାସ ମାରିଛନ୍ତି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 199 ଓଡ଼ିଆ ଛାତ୍ରଛାତ୍ରୀ ଓଡ଼ିଶା ଫେରିଲେଣି। ତେବେ ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ୟୁକ୍ରେନ୍ରୁ ଫେରିଥିବା ଛାତ୍ର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ମଧୁସୂଦନ, ପ୍ରଥମେ ତ ଆପଣ ଫେରି ଆସିଛନ୍ତି ନିଜର ଜନ୍ମମାଟିକୁ, ଅନେକ ଆଶ୍ୱସ୍ତି ବର୍ତ୍ତମାନ ଆପଣଙ୍କୁ ମିଳୁଥିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ମିଳୁଥିବ। କେମିତି ଲାଗୁଛି ପ୍ରଥମେ କୁହନ୍ତୁ।
ନମସ୍କାର, ମତେ ବହୁତ ହି ଭଲ ଲାଗୁଛେ ଘରକେ ଫେରି ଆସିବାର ଲାଗି। ଆଉ ଫାର୍ଷ୍ଟ ଅଫ ଅଲ୍ ମୁଇଁ ବହୁତ thanks ଦେବାର ଲାଗି ଚାହିଁବି ଆମର CM Shri ନବୀନ ପଟ୍ଟନାୟକ, ଦ ରେସିଡେଣ୍ଟ କମିଶନର ରବିକାନ୍ତ ଆଉ ତାଙ୍କ ଟିମ୍, ଆଜ ୱେଲ୍ ଏଜ ସବୁ ମୋ ସିନିୟର ଯୋଉମାନେ ମତେ ହେଲ୍ପ କଲେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋ କନସଲଟାନ୍ସି ଯାହା ଥ୍ରୁରୁ ଆମେ ଯାଇଥିଲୁ Ukraine. They were a very big support for us when we were that stuck in the borders.
Madhusudan, ଆପଣ କୋଉ ଏରିଆରେ ଥିଲେ ଏବଂ ସେ ଏରିଆରେ କିଭଳି ଥିଲା ବିଭୀଷିକା, କିଭଳି ଥିଲା ପରିବେଶ, କ'ଣ କହିବା ପାଇଁ ଚାହିଁବେ, କିଭଳି ବର୍ଣ୍ଣନା କରିବେ ସେ ଦୃଶ୍ୟକୁ? ଲଗାତାର ଭାବରେ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ କିଭଳି ଭାବରେ ମିସାଇଲ୍ ଆଟାକ୍ କରାଯାଉଛି, ବଙ୍କରରେ ନିଜକୁ ସୁରକ୍ଷିତ ରଖିବା ପାଇଁ କୁହାଯାଉଛି, ସାଇରନ୍ ବାଜୁଛି କିଛି ସମୟ ଭିତରେ। ତ ଆପଣଙ୍କର ପରିବେଶ କେମିତି ଥିଲା, କେମିତି ଥିଲା ସେଠିକାର ଅନୁଭୂତି?
ମ୍ୟାମ୍, ଯେମିତି ଆମେ ମାନେ ସମସ୍ତେ ସ୍କ୍ରିନରେ ଦେଖୁଛୁ କିମ୍ବା ମିଡିଆରେ ଦେଖୁଛୁ, ସେମିତି ପରିବେଶ ତ ସବୁ ଜାଗାରେ ନାହିଁ। ମୁଁ ବିଲଙ୍ଗ କରୁଥିଲି ଭିନିତ୍ସାକୁ। ଭିନିତ୍ସା ଗୋଟେ ସେଣ୍ଟ୍ରାଲ ଷ୍ଟେଟ। ଆଉ ଏଇ ସବୁ ବମ୍ବାର୍ଡିଂ ଆଉ ଗନ୍ ଫାୟାରିଂ ସବୁ ବେଶୀ କରି ହଉଥିଲା କିଭ୍, ଯୋଉଟା କି କ୍ୟାପିଟାଲ, ଆଉ ଖାର୍କିଭ, ଯୋଉଟା କି ଗୋଟେ ୱେଷ୍ଟର୍ନ ଷ୍ଟେଟ ଅଛି ସେଠି। ବେସିକାଲି ଏ ସବୁ ଜିନିଷ ବେଶୀ ହଉଥିଲା। ବଟ୍ ବାକି ଯାହା ଷ୍ଟେଟ ରହିଲା, ଆମେ ସମସ୍ତେ ପ୍ରୋଟୋକଲ ଫଲୋ କରୁଥିଲୁ। ମାର୍ଶିଆଲ ଲାଗିଥିଲା ଆଉ ଯେତେବେଳେ ବି ଆମେ ସାଇରନ ଶୁଣୁଥିଲୁ, ଆମେ ଦୌଡ଼ିକି ଯାଉଥିଲୁ ବଙ୍କର। କାରଣ ଆମ ନେବର୍ସ ମାନେ ଯୋଉ ଥିଲେ, ଆମ ଘର ସାଇଡରେ ରହୁଥିଲେ, ସେମାନେ ଆମକୁ ଇନଷ୍ଟ୍ରକ୍ଟ କରୁଥିଲେ କି ଯେମିତି ସାଇରନ ଶୁଣିବ, ସମସ୍ତେ ବଙ୍କରକୁ ଯାଇକି ଲୁଚିବ।
ଓକେ ମଧୁସୂଦନ, ପ୍ରୋଟୋକଲ୍ସ କ'ଣ କ'ଣ ଥିଲା? ମାର୍ଶାଲ ଲ ଯଦିଓ ଥିଲା, ୟାର ଭିତରେ କ'ଣ କ'ଣ ତା ଭିତରେ କଟକଣା ଥିଲା ଏବଂ ଏଇ ଯୋଉ ପ୍ରୋଟୋକଲ କଥା ଆପଣ କହିଲେ, କ'ଣ କ'ଣ ଆପଣ ପାଳନ କରୁଥିଲେ ସେ ଟାଇମରେ?
ମ୍ୟାମ୍, ଯେତେବେଳେ ଆମେ ଜାଣିଲୁ କି ମାର୍ଶାଲ ଲ ଇମ୍ପୋଜ ହେଇସାରିଛି, ଆମେ ୟୁନିଭର୍ସିଟି ଥ୍ରୁରୁ ଜାଣିଲୁ ଆଉ ପ୍ଲସ୍ ସୋସିଆଲ ମିଡିଆ ଥ୍ରୁରୁ ଜାଣିଲୁ। ତ ସେତେବେଳେ ଆମକୁ ବେସିକାଲି କିଛି ଆଇଡିଆ ନଥିଲା କି ଆମେ କଣ ଫଲୋ କରିବୁ, କେମିତି କରିବୁ, because it is a foreign country. ତ ଆମେ ଆମ ନେବର୍ସ ମାନଙ୍କଠୁ ବୁଝିଲୁ କି ଆମେ କୋଉ ଷ୍ଟେପ୍ସ ନେବା କଥା, କେମିତି କଣ ବୁଝିବା କଥା। ତ ସେମାନେ ଆମକୁ ଫାର୍ଷ୍ଟ ଆଉ ଫରମୋଷ୍ଟ ଜିନିଷ କହିଥିଲେ କି ଯେହେତୁ ମାର୍ଶାଲ ଲ ହେଇସାରିଛି, ସାଇରନ ଯେମିତି ଶୁଣିବେ, ଆପଣ ମାନେ ସମସ୍ତେ ବିଲ୍ଡିଂ ର ବେସମେଣ୍ଟ କିମ୍ବା ଲଙ୍ଗ ସାଇରନ ଶୁଣିଲେ ଆପଣ ମାନେ ବଙ୍କର୍ସ ଆଡକୁ ସିଫ୍ଟ କରିବେ। ତ ୟୁନିଭର୍ସିଟି ଯୋଉଥିରେ ଆମେ ପଢୁଥିଲୁ, ସେଥିରେ ଅଧିକାଂଶ ପିଲା ରାତିରେ ଯେତେବେଳେ ବି ସାଇରନ ଶୁଣୁଥିଲେ, ସମସ୍ତେ ୟୁନିଭର୍ସିଟିର ବେସମେଣ୍ଟକୁ ପଳଉଥିଲେ। ଆଜ ଅ ପ୍ରୋଟେକ୍ଟିଭ ଡ୍ରିଲ କିମ୍ବା ପ୍ରୋଟେକ୍ଟିଭ ମେଜର, ସେମାନେ ସବୁବେଳେ ଚେଷ୍ଟା କରୁଥିଲେ କେମିତି ପିଲାମାନଙ୍କୁ ଗୋଟେ ସେଫ ଏରିଆରେ ରଖିବା, ସେଫ ସୁରକ୍ଷିତ ମାହୋଲରେ ରଖିବା ପାଇଁ। ଆଉ କର୍ଫ୍ୟୁ ବି ଲାଗୁଥିଲା, ରାତିରେ କର୍ଫ୍ୟୁ ବି ଲାଗୁଥିଲା। ତ ସେଥିପାଇଁ ଆମେ
ଯୋଉ ସାଇରନ୍ କଥା ଆପଣ କହିଲେ, ପ୍ରତି ଗୋଟେ ଗୋଟେ ଦିନରେ କେତେ ଥର ସାଇରନ୍ ବାଜେ ଏବଂ କେମିତି ଆପଣ ଯାଆନ୍ତି ଏବଂ ଖାଇବା ପିଇବା, ଯୋଉ ଡେଲି ୟୁଜେସ୍ କଥା ଆମେ କହିବା, ଯୋଉଟାକି ଆମର ସବୁଦିନ ଦରକାର ପଡ଼େ, ସେଥିରେ କିଛି ଆପଣ କିଛି କମି ହେବା ବା ସେଥିରେ କିଛି ଆପଣଙ୍କର ଅସୁବିଧା ହୁଏ?
ମ୍ୟାମ୍, କର୍ଫ୍ୟୁ ଯେତେବେଳେ ହେଇଗଲା, ଅବଭିୟସଲି ଆମେ ସବୁ ଷ୍ଟକ୍ କରିକି ରଖିଲୁ, because ଆମେ ଜାଣିଥିଲୁ କି ଏଇ ଯୋଉ ୱାରଟା ଅଛି, ଏଟା ଏକ୍ସଟେଣ୍ଡ କରିବ। ତ ପ୍ରଥମରେ କିଛି ରେଜ୍ ନଥିଲା ପ୍ରାଇଜେସ ରେ, ଯାହା କିଛି ପନିପରିବା କିମ୍ବା ଚାଉଳ, ଡାଲି ଆମେ କିଣିକି ରଖିଦେଇଥିଲୁ। ହାର୍ଡଲି ଗୋଟେ ଦୁଇ ଗ୍ରିଭେନ୍ସ ର ରେଜ୍ ଥିଲା, ବଟ୍ ସେଟା ମ୍ୟାନେଜେବଲ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ଦେଖିଲୁ, ସବୁଠୁ ବେଶୀ ଦରଦାମ ବଢି ବସିଲା ତେଲର, ନର୍ମାଲ କମୋଡିଟି ଯେମିତି ଟମାଟୋ ହେଇଗଲା, ଆଳୁ ହେଇଗଲା କିମ୍ବା ଯୋଉ ନର୍ମାଲ ଭେଜିଟେବଲ୍ସ ଆମେ କନଜ୍ୟୁମ କରୁ, ସେ ଜିନିଷର ଧୀରେ ଧୀରେ ଦରଦାମ ବଢି ବସିଲା। ଆଉ ଯାତାୟାତରେ ବହୁତ ପ୍ରୋବ୍ଲେମ ହେଇ ବସିଲା, because daily ସକାଳୁ ଗୋଟେ ପ୍ୟାଟର୍ନ ରେ ସାଇରନ ବାଜେ। ଯେହେତୁ ଆମେ ଫରେନର୍ସ, ଆମେ ମାନେ ସେ ଜିନିଷଟାକୁ ଏତେ ଭଲ ଇଣ୍ଟରପ୍ରିଟ କରିପାରୁନୁ କି ଆମେ ଏତେଟା ସାଇରନ ବାଜିଲେ କୁଆଡେ ଯିବୁ, ଦିଟା ସାଇରନ ବାଜିଲେ କଣ କରିବୁ। ତ ଆମେ ମାନେ ସବୁ
ଓକେ ମଧୁସୂଦନ, ସର୍ଟଲି ଗୋଟେ ଆନ୍ସର ଜାଣିବା ପାଇଁ ଚାହିଁବି। ଆପଣ ୟୁକ୍ରେନ୍ କାହିଁକି ଯାଇଥିଲେ? ଡକ୍ଟରୀ ପଢିବା ପାଇଁ ଯାଇଥିଲେ ଏବଂ କେତେ ବର୍ଷ ହେଲା ଆପଣ ରହୁଥିଲେ ସେଠାରେ?
ମ୍ୟାମ୍, ମୁଁ 2018ରେ ୟୁକ୍ରେନ ଗଲି।
ଭିନିତ୍ସିଆ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଆଡମିସନ ହେଲା ମୋର। ମୁଁ ମେଡିକାଲ ଷ୍ଟୁଡେଣ୍ଟ, ମୋର ଏଟା ଫୋର୍ଥ ଇୟର। ଆଉ 2 ବର୍ଷ ଅଛି କମ୍ପ୍ଲିଟ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରତିକ୍ରିୟା ରଖିଲେ ଏବଂ କିଭଳି ସେଟା ସେ ଟାଇମ୍ରେ କିଭଳି ଆପଣ ଅନୁଭବ କରିଥିଲେ, କେମିତି ଆପଣଙ୍କର ଡେଲି ଲାଇଫ୍ ସେତେବେଳେ ଚାଲିଥିଲା, ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ ୟୁକ୍ରେନ୍ରୁ ଫେରିଥିବା ଛାତ୍ର ମଧୁସୂଦନ ମିଶ୍ର। ଧନ୍ୟବାଦ ମଧୁସୂଦନ, ସବିଶେଷ ଆଲୋଚନା ପାଇଁ। ଆମ ସହିତ ମଧୁସୂଦନ ମିଶ୍ର ଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।